ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜିକା ଭିଡ଼ିଓଟି ଦେଖିବା ଆଗରୁ ପ୍ରଥମେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ସ୍କିପ୍ ନ କରି ପୁରା ଭିଡ଼ିଓଟିକୁ ଦେଖନ୍ତୁ। ମୋର ଅନୁରୋଧ ଏତିକି, କାହିଁକିନା ଆପଣମାନଙ୍କର ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା ଯେ ମୋ ଭାଇ ଭଉଣୀ କେତେ ଜଣ, ଆଉ ସେଇଟା ମୁଁ ଆଜି କହିବି ଆପଣଙ୍କ ଆଗରେ, ଭାଇ ଭଉଣୀ କେତେ ଜଣ, ମୁଁ ମୋ ପରିବାର ଆଉ କିଏ କିଏ ଅଛନ୍ତି, ଆଉ ମୋର ୟୁଟ୍ୟୁବକୁ ଆସିବାର କାରଣ କ'ଣ, ମୁଁ ଆଜି ସବୁ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ପୁରା ଦେଖି ସାରିଲା ପରେ ଗୋଟେ କମେଣ୍ଟ ଦେବେ। ତ ବହୁତ ଜଣ ତ ପଚାରୁଥିଲେ ଭାଇ ଭଉଣୀ କେତେ ଜଣ, ତ ମୁଁ ତ କହିଥିଲି ଯେ ଦିଦିମାନେ ଆସିଲେ, ଭାଇମାନେ ଆସିଲେ ମୁଁ କହିଥାନ୍ତି, କିନ୍ତୁ ନା, ମୁଁ ଆଜି କହୁଛି ମୋ ଭଉଣୀ ହେଉଛନ୍ତି 5 ଜଣ, ମାନେ ମୋତେ ଧରି 5 ଜଣ, ମୋ ଉପରକୁ 4 ଜଣ ଭଉଣୀ ମୋର, ଆଉ ମୁଁ ହେଉଛି 5 ନମ୍ବର, ମୁଁ ସବା ସାନ। ମୋ ଉପରକୁ ଯେଉଁ 4 ଜଣ ସେମାନଙ୍କର ବାହାଘର ସରିଯାଇଛି। ଆଉ ମୋ କାକାଙ୍କର ହେଉଛି 3 ଝିଅ। ଯେଉଁ ବଡ଼ ଦିଦି ମୋ ପାଖରେ ସବୁବେଳେ ରୁହେ, ଭିଡ଼ିଓ କରେ, ତ ସିଏ ହେଉଛନ୍ତି ବଡ଼, ଆଉ ମଝିଆ ବାହାରେ ଅଛନ୍ତି, ସାନ ହେଉଛି ଚିକୁର ମା। ତ ମୋ କାକାଙ୍କର 3 ଝିଅ, ମୋ ବାବାଙ୍କର ହେଉଛି 5 ଝିଅ, ତ 5 6 7 8 ଜଣ। ତ ଆମ ଘରେ 8 ଜଣ ଝିଅ, ଆଉ ଆମର ଭାଇ ନାହାନ୍ତି, ମାନେ ଆମ ଘରେ ପୁଅ ନାହିଁ, ସମସ୍ତେ ଝିଅ। ତ ସବୁଠୁ ବଡ଼ ଦୁଃଖର କଥା ହେଉଛି ଏଇଟା ଯେ ଆମର ଭାଇ ନାହିଁ। ତ ଆମର 5 ଜଣ, ଆମ କାକାର 3 ଜଣ ଝିଅ, ଆମର ସମସ୍ତେ ଭଉଣୀ। ତ ଘରେ ପୁଅ ଗୋଟେ ବି ନାହିଁ, ତ ପୁଅକୁ ବାଟ ଚାହିଁ ଚାହିଁ ଏତେ ଗୁଡ଼ାକ ଝିଅ ହେଇଯାଇଛି। ତ ଯେତେବେଳେ ମାନେ ପେଟରେ ଥିଲି, ତ ବହୁତ ଆଶା ଥିଲା ସମସ୍ତଙ୍କର ଯେ ମୁଁ ପୁଅଟିଏ ହେବି ବୋଲି, କିନ୍ତୁ ମୁଁ ଝିଅ ହେଲି ଯେତେବେଳେ, ମୋତେ ସେତେବେଳେ କେହି ଭଲ ପାଉନଥିଲେ, ସତ କଥା, ତ ମୁଁ ଯାହା ଶୁଣିଛି। କିନ୍ତୁ ଏବେ ସମସ୍ତେ ମୋତେ ଭଲ ପାଆନ୍ତି, ବହୁତ ବହୁତ ଭଲ ପାଆନ୍ତି ମୋ ଦିଦିମାନେ, ମୋ ଭେଣୀମାନେ, ମୋ ବାବା ମା, ଘର ସମସ୍ତେ। କିନ୍ତୁ ଏତିକି ଦୁଃଖ ଯେ ମୋର ଭାଇ ନାହିଁ। ତ ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ବହୁତ ମନ ଦୁଃଖ ହୁଏ ମୋର ଯେ ମୋର ଭାଇ ନାହିଁ ବୋଲି। ତ ଭାଇ ନାହିଁ ନୁହେଁ, ମୋର ଯେଉଁ ମାଉସୀ ପୁଅ ଆସିଥିଲେ, ଆପଣମାନେ ଦେଖିଥିବେ ଥରେ, ତ ମାଉସୀ ପୁଅ ଆଉ ଜଣେ ଭାଇ ଅଛନ୍ତି, ମାଉସୀର ପୁତୁରା ଜଣେ ଅଛନ୍ତି, ତ ସେମାନେ ନିଜ ଭାଇଠୁ ବି ଅଧିକା ବହୁତ ଭଲ ପାଆନ୍ତି ମୋତେ, ନିଜ ଭଉଣୀ ବୋଲି ଭାବନ୍ତି। ତ ସେମାନେ ହେଉଛନ୍ତି ମୋ ଭାଇ, ମୋର ଆଉ ଭାଇ କ'ଣ ହେବ? ତ ଆଉ ଜଣେ ଦେଖିଥିବେ ଯେ ରାଜୁ, ଥରେ ଦେଖେଇଥିଲି, ସେ ଭିଡ଼ିଓକୁ ବେଶୀ ଆସେନି, ତ ତାକୁ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ତାହାରିକି ହିଁ ରାକ୍ଷୀ ବାନ୍ଧେ ମୁଁ, ଆଉ ସିଏ ତାକୁ ମୁଁ ରାକ୍ଷୀ ବାନ୍ଧେ, ତ ସିଏ ବି ମୋର ଭାଇ। ତେଣୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମାରେ ଟିକେ ମନ ଦୁଃଖ ହୁଏ, ତ ସବୁଦିନ ସେଇଥିପାଇଁ ବାବା କାକା ସବୁଦିନ କାମ, ଆମ ବାବା ତ ପାକା କାମ କରନ୍ତି, କାକାଙ୍କର ଛକ ଉପରେ ଗୋଟେ ଫଳ ଦୋକାନ ଅଛି, ମାନେ ନିଜସ୍ୱ ଫଳ ଦୋକାନ ନୁହଁ, ତ ଫଳ ଦୋକାନ ସେ ସାଙ୍ଗରେ କରିଥିଲେ ସେତେବେଳେ, ତ ଫଳ ଦୋକାନ ଅଛି, ତ ସେ ଫଳ ଦୋକାନରେ ରୁହନ୍ତି, ଆମ ବାବା ପାକା କାମରେ ଯାଆନ୍ତି। ତ ସବୁଦିନ ସେମାନେ କର୍ମ କରିବାକୁ ବାହାରି ଯାଆନ୍ତି, ସେମାନେ କର୍ମ କଲେ ଆମ ଘର ଚଳିବ। ତ ବହୁତ ବି ବୟସ ହେଲାନି, ବାବାଙ୍କର 60 ହେଲାନି, ତ ସେଇଟା ବହୁତ ବେଳେବେଳେ କଷ୍ଟ ଲାଗେ, ଦୁଃଖ ଲାଗେ ଯେ ଏତେ ବୟସ ହେଇକି ବି ଦେହ ଯେତେ ଖରାପ ହେଲେ ବି କାମ କରିବାକୁ ଯାଉଛନ୍ତି। ତ ମୁଁ ବେଳେବେଳେ ଭାବେ ଯେ ମୁଁ ଯଦି ଗୋଟେ ପୁଅ ହେଇଥାନ୍ତି ତ କିଛି କରି ମୋ ବାବାଙ୍କୁ ହେଲ୍ପ କରିପାରିଥାନ୍ତି, କିନ୍ତୁ ସେଇଟା ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ତ ମୁଁ ଆପଣମାନଙ୍କ ସହିତ ହସେ, କଥା କୁହେ, କିନ୍ତୁ ଅନ୍ତର ଭିତରେ ସବୁବେଳେ କୁହେ ନା, ଅନ୍ତର ଭିତରେ ବହୁତ କଷ୍ଟ, ବହୁତ ଦୁଃଖ। ତ ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ। ତ ମୋର ଆଜି ୟୁଟ୍ୟୁବକୁ ଆସିବାର କାରଣ ହେଉଛି ସତ କଥା ଯେ ମୁଁ କିଛି କରି ମୋ ବାବାଙ୍କୁ ହେଲ୍ପ କରିପାରିବି, ଯାହାକି ମୁଁ ଗୋଟେ ଝିଅ ହେଇ ଗୋଟେ ପୁଅର କର୍ମ କରିପାରିବି। ତ ମୁଁ ଯେଉଁ ଏଇ ଭିଡ଼ିଓ ଆପଣଙ୍କୁ ଯେଉଁ ସବୁ କଥା ସେୟାର କରୁଛି, ତ ମୁଁ ଜାଣିଛି ବହୁତ ଲୋକ ମୋର ଏଇ କଥାକୁ ଶୁଣି ହସୁଥିବେ। ଆଉ ମୁଁ ଯେଉଁ ଭିଡ଼ିଓ କରୁଛି ନା, ବହୁତ ଲୋକ ବହୁତ କଥା ବି କହୁଛନ୍ତି ପଛରେ, ମୁଁ ଜାଣିଛି, କିନ୍ତୁ ମୁଁ ସେଗୁଡ଼ାକ ମାଇଣ୍ଡ କରୁନାହିଁ, କାହିଁକିନା ମୁଁ ଯେ କର୍ମରେ ଯାଉଛି, ଯଦି ଭଗବାନଙ୍କର ସାଥ ଥିବ, ମୋ ଉପରେ ଆଶୀର୍ବାଦ ଟିକେ ଥିବ, ତାହେଲେ ମୁଁ ନିହାତି ଆଗକୁ ଯିବି, ନହେଲେ ମୁଁ ଏଇଠି ହିଁ ରହିଯିବି, ଏଇ ସ୍ଥାନରେ ଏମିତି ରହିଯିବି, କେବେ ବି ମୁଁ ଆଗକୁ ଯାଇପାରିବିନି। ତେଣୁ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସପୋର୍ଟ ମୋର ବହୁତ ଦରକାର। ଏଇ ଖୁସିରେ କରନ୍ତିନି, କାହିଁକି ନା ବହୁତ ପରିଶ୍ରମ, ବହୁତ କଷ୍ଟ, ଆଉ ଯେଉଁ ଏତେ କଷ୍ଟ କରି ଏତେ ପରିଶ୍ରମ କରି କେହି ଖୁସିରେ କରିଥାନ୍ତି? ତ ମୋର ସତ କଥା, ମୁଁ ମିଛ କାହାରି କୁହେନି। ତ ଆପଣମାନଙ୍କ ସହିତ, ଆପଣ ଯେହେତୁ ମୋର ଗୋଟେ ପରିବାର, ତ ଆପଣମାନଙ୍କ ସହିତ ମୁଁ ସବୁଟା ସେୟାର କଲି, ଆଉ ଆପଣମାନେ ତ ଜାଣିଲେ ମୋ ପରିବାର ବିଷୟରେ। ତେଣୁ ମୁଁ କିଛି କରିବାକୁ ଚାହୁଁଛି, ଏଇଟା ହିଁ ମୋର ବଡ଼ ଲକ୍ଷ୍ୟ। ମୁଁ କିଛି କରି ସମସ୍ତଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛନ୍ତି। ଯେଉଁମାନେ କହୁଛନ୍ତି ନା କିଛି କାମ ଧନ୍ଦା ନାହିଁ, ଭିଡ଼ିଓ କରୁଛି, ଆଉ ବହୁତ ଜଣ ବହୁତ ଆଜିକାଲି ଲୋକ କଥା କହୁଛି ଶୁଣନ୍ତୁ, କେହି ଚାହାନ୍ତିନି ଯେ କେହି ଉପରକୁ ଯାଉ ବୋଲି, କେହି କିଛି କରୁ ବୋଲି, କିଛି ଇନକମ୍ କରୁ ବୋଲି କେହି ଚାହାନ୍ତିନି। ସବୁ ସ୍ୱାର୍ଥପର ଦୁନିଆ ଏଇଟା। ତେଣୁ ବହୁତ ଲୋକ ଚାହୁଁଛନ୍ତି, ମାନେ କହୁଛନ୍ତି ବି, ଗରିବ ଗରିବ ହେଇ ରହିବା। ତେଣୁ ଆମେ ଗରିବ ତ ଆମେ ଗରିବ ହେଇ ରହିବା, ସେମାନେ ସେଇଟା ହିଁ ଦେଖିବେ, କିନ୍ତୁ ଆମେ କିଛି ଇନକମ୍ କରି ଆଗକୁ ଯିବା ସେଇଟା କେହି ବି ଚାହୁଁନାହାନ୍ତି। ତ ବହୁତ ଲୋକ ବହୁତ କଥା ବି କହିବେ ମୋର ଏଇ ଭିଡ଼ିଓ ଦେଖି ଯେ ୟୁଟ୍ୟୁବରେ ଆସି ଦୁଃଖ ଜଣାଉଛି। ତ ଯେହେତୁ ଆପଣମାନେ ମୋ ପରିବାର, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସବୁଟା ସେୟାର କରୁଛି ଏବଂ କରୁଥିବି। ତ ଆମର ହେଉଛି ମୋ ବାବାଙ୍କର ଦୁଇ ଭାଇ, ତ ମୋ ବାବା ଆଉ କାକା ଆଉ ଜଣେ ପେଶୀ ଯେଉଁ ଆସିଥିଲେ ଆପଣମାନେ ଦେଖିଥିଲେ, ଜଣେ ହିଁ ପେଶୀ ମୋର, ଆଉ ବାବା, କାକା, ଆଉ ଆମ ଘରେ ସବୁ ଝିଅ ତ ବାହାରେ ଅଛନ୍ତି। ମୋ ସଭା ବଡ଼ ଦିଦି ଅଛନ୍ତି ବାହାରେ, ଆଉ ମଝିଆ ଦିଦିକି ତ ଆପଣମାନେ ଦେଖିଥିବେ, ଯେଉଁ ଆସିଥିଲା ଗଳାରେ ଗୋଟେ ବାହାରିଥିଲା ତାର, ତ ଭେଣେଇ ବି ଆସିଥିଲେ ବାହାରୁ ନୂଆ, ତ ସିଏ ହେଉଛନ୍ତି ମଝିଆ ଦିଦି। ଆଉ 3 ନମ୍ବର ଦିଦି ଯିଏ ଏଇଠି ପାଖରେ ରୁହେ, ତାକୁ ବି ବହୁତ ଥର ଭିଡ଼ିଓରେ ଆପଣମାନେ ଦେଖିଥିବେ, ସେଦିନ ଯେଉଁ ଉକୁଣି ବସିକି ମାନେ ମଥା କୁଣ୍ଡଉଥିଲେ ତ ଦେଖିଥିବେ। ତ ଆଉ ଜଣେ ଭଉଣୀ ହେଉଛି ମୋ ଉପରେ ଯିଏ 4 ନମ୍ବର ଦିଦି, ତ ତାଙ୍କ ଘର ହେଉଛି ବେଙ୍ଗଲ, ଯେଉଁ ମାଉସୀ ପୁଅ ସହିତ ତାର ମ୍ୟାରେଜ୍ ହେଇଛି, ଆସିଥିଲେ ଯେଉଁ ମାଉସୀ ଆଉ ସାନ ଦାଦା ଆସିଥିଲେ। ତ ମୁଁ ଭେଣେଇ ଡାକେ, କିନ୍ତୁ ମୋ ମାନେ ମାଉସୀର ଦୁଇ ପୁଅ, ତ ଜଣଙ୍କୁ ମୋ ଦିଦି ବାହା ହେଇଛି, ତାଙ୍କୁ ଭେଣେଇ ଡାକେ, ଆଉ ଜଣଙ୍କୁ ମୁଁ ଦାଦା ବୋଲି ସମ୍ବୋଧନ କରେ, ଦାଦା ବୋଲି ଡାକେ। ତ 4 ଜଣ ଭଉଣୀ ହେଉଛି ବେଙ୍ଗଲ ରାମନଗର, ଆଉ ମୁଁ ହେଉଛି ସଭା ସାନ, ଆଉ ମୋ କାକାଙ୍କର ବଡ଼ ଝିଅ ଏଇଠି ରୁହେ, ଆଉ ମଝିଆ ଦିଦି ସିଏ ବାହାରେ ଅଛି, ସାନ ବି ଏଇଠି ପାଖରେ ସିଏ ଆସେ। ତ ଆପଣମାନେ ତ ଜାଣିଲେ ମୋ ପରିବାର ବିଷୟରେ, ଆଉ ବା ଅଧିକାଟା କ'ଣ କହିବି, ତ ସମୟ ଆସିଲେ ମୁଁ ଆହୁରି ସବୁ କଥା ନିହାତି କହିବି। ତ ଆଉ ଯେଉଁ କହିଥିଲି ମୁଁ ଯେ ଏଇ ଜିନିଷ ଗୁଡ଼ାକ ମୁଁ କର୍ମ କରି ବନେଇଛି, ତ ସତ କଥା। ତ ଆଉ ଗୋଟେ କଥା କହୁଛି, ତାପରେ ଏଇ କଥାଟା କହିବି। ତ ମୋ ମା ଦେଖିଥିବେ, ମୁଁ ପ୍ରିଭିୟସ୍ ଆଗରୁ ଭିଡ଼ିଓରେ ଯେଉଁ କହିଥିଲି, ମୋ ମା ବିଲକୁ ଯାଇଛନ୍ତି। ତ କାହିଁକି ନା ସେ ବିଲକୁ ବି କର୍ମ କରିବା ପାଇଁ ଯାଏ, ଲୋକ ଘର ଆମର ଚାଷ ହୁଏନି, ତ ଲୋକ ଘର କାମ କରିବା ପାଇଁ ଯାଏ। ମୁଁ ମିଛ କହୁନାହିଁ, ସତ କହୁଛି। କାହିଁକି ନା ମୋର ଏଇଥିରେ ଏଇଟା କହିବାର ମୋର କିଛି ଲଜ୍ଜା ନାହିଁ, କାହିଁକିନା ଆମେ କର୍ମ କରି ଖାଉଛୁ, କାହାରିର ଟଙ୍କେ ମାରି ନାହିଁ, ମାରି ଆଣୁନାହିଁ କି ଖରାପ କର୍ମ କରି ଆମେ ଚଳୁନୁ। ତେଣୁ ଆମେ ସତ୍ କର୍ମ କରି ଲୋକ ଘର କାମ କରି ଆମେ ପେଟ ପୋଷୁଛୁ ଏବଂ ଚଳୁଛୁ। ତ ଏଥିରେ ମୋ ଲଜ୍ଜା କରିବାର କିଛି ନାହିଁ। ବହୁତ ଲୋକ ବି ବହୁତ କଥା କହୁଥିବେ, ତେଣୁ ସେଗୁଡ଼ାକୁ ମାରଗୋଲି। ତ ମୋ ମା ବିଲକୁ ଯାଆନ୍ତି, ତ ତାର ଗୋଟେ ଅଛି, ସମସ୍ତେ ବିଲରେ କିଛି କାମ ହେଲେ ମାଆକୁ ଆସି କୁହନ୍ତି ଯେ ଏଇ କାମଟା ଅଛି। ମାନେ ଏଠି କାମ କ'ଣ, ଏଇ ଯେ ଧାନ କଟା, ଧାନ ରୋଇବା, ବିହାନ ମାରିବା, ଆଉ ବାଦାମ ସମୟରେ ଯେଉଁ ବାଦାମ ପକେଇବା, ବାଦାମ ଛିଡ଼ିବା, ବାଦାମ ବାଡ଼ି ଯେଉଁ ଘାସ ହେଲେ ଯେଉଁ ବାଛିବା, ଆମ ଦିଦି ଆସି ଛିଡ଼ା ହେଇଗଲା, ତ ବାଦାମ ବାଡ଼ି ବାଛିବା, ତ ଏଇସବୁ କାମ, ଆଉ କିଛି ନା ବିଲରେ ଏଇସବୁ କାମ ତ ସିଏ କରିବା ପାଇଁ ଯାଆନ୍ତି। ଆଉ ଘର ପାଖ କାକିମା ମାନଙ୍କୁ ନେଇକି ସିଏ କାମ କରନ୍ତି। ଆଉ ଯେଉଁ ଭୁଜା ଭାଜନ୍ତି ବି, ଲୋକ ଘର ଭୁଜା ଭାଜନ୍ତି, କାହିଁକିନା ମୋ ବାବା ଯେହେତୁ ଏକା ଏକା ମଣିଷ ଗୋଟେ ଘର କେମିତି ଚଳିବ? ଆମର ବହୁତ ବନ୍ଧୁ, ଆଜି ଏହାର ଅନୁଷ୍ଠାନ, କାଲି ତାହାର ଅନୁଷ୍ଠାନ, ତ ସେଗୁଡ଼ାକ ତ ମ୍ୟାନେଜ୍ କରିବାକୁ ପଡ଼ିବ। ତ ତେଣୁ ମୋ ମା ଅଧେ ଅଧେ ମାନେ ଘର ସଂସାରଟାକୁ ମା ଅଧେ ଦିନ ଚଳେଇ ନିଏ। ବାବା ଯେତିକି ଘର ଚଳେଇ ନ ପାରନ୍ତି, ମା ସେତିକି ଘର ଚଳେଇ ନିଅନ୍ତି। ତ ମୋ ମା ବାବା ଦୁଇ ଜଣ ସାରା ବହୁତ କଷ୍ଟ କରନ୍ତି, ମୁଁ ବି ବହୁତ କଷ୍ଟ କରେ। ତ ମୁଁ ଛୋଟବେଳଠୁ ବି ମୋ କର୍ମ ମୁଁ କରିଚାଲେ। ଆଜି ଦେଖିପାରୁଥିବେ ମୁଁ ସିଲେଇ କରୁଛି, ତ ସିଲେଇ କରି ମୁଁ ମୋ ନିଜ ଖର୍ଚ୍ଚଟାକୁ ମୁଁ ବୁଝିଲି। ମୁଁ ଯାହା ବି ମୋର ଡ୍ରେସ୍ ଠାରୁ କୋଲଗେଟ୍, ବ୍ରସ୍ ସବୁଟା ମୋର ଟୋଟାଲି ମୋ ଯେତିକି ଖର୍ଚ୍ଚ, ତ ସେଇଟା ମୁଁ ମ୍ୟାନେଜ୍ କରିଲି। ମୁଁ ମୋ କେବେ ବି ମୋ ବାବା ମାଆଙ୍କୁ କୁହେନି ଯେ ମୋତେ ଏଇଟା ଆଣିଦିଅ ବୋଲି, କେବେ ବି ମୁଁ କୁହେନି। ମୁଁ ଯେତେବେଳେ ମୋର ଜ୍ଞାନ ହେବାଠୁ, ମୁଁ ଛୋଟ ଯେତେବେଳେ ହେଇଥିଲି ସେତେବେଳେ ବାପା ମା ତ ଏଇଟା ସେଟା ଆଣି ଦେଉଥିବେ, କିନ୍ତୁ ମୁଁ ଯେତେବେଳେ ବଡ଼ ହେଲି, ତ ସେତେବେଳେ ମୁଁ ଯେତେବେଳେ ଜାଣିବାକୁ ପାରିଲି ଆଉ ଯେତେବେଳେ କାମ କରିବାକୁ କିଛି ପାରିଲି, ତ ସେତେବେଳେ ମୁଁ ନିଜେ ମୋ ଖର୍ଚ୍ଚ ବୁଝିଲେ। ବାବା ମାଆଙ୍କୁ ମୁଁ କିଛି ବି ଆଣିଦେବା ପାଇଁ କୁହେନି, କାହିଁକି ନା ମୁଁ ଜାଣିଛି ଯେ ଆମ ଘରେ ବାବା ଏକା କାମ କରିବା ଲୋକ, ମୁଁ କ'ଣ କହିବି ଯେ ଏଇଟା ମୋତେ ଆଣିଦିଅ ବୋଲିକି। ମୁଁ କିଛି କଥା କୁହେନି। ମୁଁ ନିଜ ଖର୍ଚ୍ଚଟା ମୁଁ ନିଜେ ବୁଝିଲି। ଆଉ ଯାହା ବି ହଉ, ମୁଁ ନିଜ ଖର୍ଚ୍ଚ ଯେତେ ବୁଝିଲେ ବି ବାବା ମାଆଙ୍କର ଋଣ କେବେ ବି ଶୁଝି ହେବନି। ତ ବାବା ମା' ତ ବହୁତ କଷ୍ଟ କରିଛନ୍ତି, ମୋତେ ଜନ୍ମ ଦେଇଛନ୍ତି ମା', ତେଣୁ ସେମାନଙ୍କ ଋଣ ତ କେବେ ଶୁଝି ହେବନି। ତଥାପି ମୁଁ ଚାହେଁ ଯେ ମୁଁ ନିଜେ କିଛି କରିବି। ତେଣୁ ଆଉ ଗୋଟେ କଥା, ଏଇ ଯେଉଁ ଜିନିଷ କଥା, ତ ମୁଁ ଯେତେବେଳେ ଛୋଟ ହେଇଥିଲି, ତ ସେତେବେଳେ 10-12 ବର୍ଷର, 10-12 ବର୍ଷ ନା, ହଁ, ବୋଧେ 6 କ୍ଲାସ୍ ପାଖରୁ, ତ 6 କ୍ଲାସ୍ ପାଖରୁ ଆମର ଏଠି ପାଖରେ ପାଖରେ ବିଲ, ବେଶୀ ଦୂର ନୁହେଁ, ପାଖରେ ବିଲ। ତ ଏଇ କାକା ବଡ଼ବାପା ଯେଉଁ ଘର ପାଖରେ ସବୁ କାକା ବଡ଼ବାପା, ସେମାନଙ୍କର ସବୁ ବାଦାମ ଚାଷ ହୁଏ ନା, ତ ବାଦାମ ଚାଷ ବେଳେ ମୁଁ କ'ଣ କରୁଥାଏ ନା, ସେମାନଙ୍କର ଡାକେ ବାଦାମ ଛିଡ଼ତେ, ବାଦାମ ଯେଉଁ ଛିଡ଼ା ହୁଏ, ତ ବାଦାମ ଛିଡ଼ିଲା ବେଳେ ମୋତେ ଡାକୁଥାନ୍ତି। ଆଉ ଏଇଠି ଆମ ଘର ପାଖରେ ବି ସବୁ ଝିଅମାନେ ଯାଉଥାନ୍ତି, ସାଙ୍ଗ ହେଇକି ଆମେ ସମସ୍ତେ ଯାଉଥାଉ। ତ ସେତେବେଳେ ମୁଁ ବାଦାମ ଛିଡ଼ିଛି ସେମାନଙ୍କ ଘର ବାଦାମ ଛିଡ଼ିକି, ତ ସେତେବେଳେ ମୁଁ କ'ଣ କରୁଥାଏ ନା, ସବୁ ଡ୍ରେସ୍ ଆଣି ପକାଉଥାଏ। ତ ଆମ ଘର ପାଖରେ ଜଣେ ଟେଲର ପକେଇଛନ୍ତି, ଘର ପାଖରେ ଜଣେ, ତ ତାଙ୍କ ପାଖକୁ ଯେତେବେଳେ ସିଲେଇ କରିବା ପାଇଁ ନେଇଯାଉଥାଏ, ତ ସିଏ ମୋତେ ଦିନେ ବୁଝେଇଲେ ଯେ ରୂପା, ତୁମେ ଡ୍ରେସ୍ ଆଣିକି ସବୁ ଭାଙ୍ଗି ଦେଉଛ ପଇସା ଗୁଡ଼ାକ, କିଛି ଗୋଟେ ଜିନିଷ କର। ତ ତାଙ୍କରି ସେଇ କଥାଟାକୁ ମୁଁ ମାଇଣ୍ଡରେ ଯେବେଠୁ ପସେଇଲି ଯେ ହଁ, ଠିକ୍ କଥା, ତ ବହୁତ ଜଣ ତ ସୁନା ଜିନିଷ ପିନ୍ଧୁଛନ୍ତି। ମୋର ସେତେବେଳେ କିଛି ବି ଥାଏନି, ଖାଲି ଗୋଟେ ଏଇ ନାକର ଥାଏ, ଏଟା ବି ନୁହଁ, ଆଉ ଗୋଟେ ନାକର ଥାଏ, କିଛି ବି ଆଉ ଜିନିଷ ଥାଏନି। ତ ସେତେବେଳେ ମୋର ବି ବହୁତ ଇଚ୍ଛା ହେଲା ଯେ ମୁଁ ଗୋଟେ ଜିନିଷ ପିନ୍ଧିବା ପାଇଁ। ତ ମୁଁ କ'ଣ କଲି ନା, ବହୁତ ଜିଦ୍ ରଖିନି ଯେ ମୁଁ ଏଇ ଜିନିଷଟା ବନେଇବି। କେରକମ ବନେଇବି? ସେତେବେଳେ ଫାଷ୍ଟ ମୁଁ ଗୋଟେ ବାଦାମ ଛିଡ଼ିକି 2500 ଟଙ୍କାର ଗୋଟେ ଲକେଟ୍ ବନେଇଥିଲି। ଏଟା ନୁହଁ, ୟା ଆଗରୁ ଗୋଟେ ଛୋଟିଆକି ବନେଇଥିଲି, ଲକେଟ୍ ଗୋଟେ ବନେଇଥିଲି। ତ ସେଇଟା ଥିଲା। ତାପରେ କିସ ହେଲା ନା, ଯେତେବେଳେ ମୋର 8 କ୍ଲାସ୍ର ସାଇକେଲ ପଇସା ଆସିଲା ସ୍କୁଲରୁ, ତ ମୁଁ ସାଇକେଲ ଆଣିନଥିଲି, ମୋ ସାନ ଦିଦିର ସାଇକେଲ ଥିଲା, ସେଇଟା ଚଢ଼ିକି ମୁଁ ଯାଉଥାଏ, କିନ୍ତୁ ମୁଁ ସାଇକେଲ ଆଣିନି। ଆଉ ସାଇକେଲ କ'ଣ 2500 ଟଙ୍କା, 2600 ଟଙ୍କାର ସାଇକେଲ ହେବ ନା? ତ ହଁ, 9 କ୍ଲାସ୍ର, 8 କ୍ଲାସ୍ର ଆମକାର ସବୁ ନେଇଥିଲା। ତ ସେତେବେଳେ ସାଇକେଲ ପଇସା ଥିଲା 2600 ଟଙ୍କା। ବାଦାମ ମୁଁ ଛିଡ଼ିକି ଆଉ ପଇସା ମ୍ୟାନେଜ୍ କରିକି ସେତେବେଳେ 6000 ଟଙ୍କାର ମୁଁ ଗୋଟେ ଛୋଟିଆ କାନଲଟେ ବନେଇଥିଲି, ଆଉ ମୋ ମା 500 ଟଙ୍କା ଦେଇଥିଲା ସେଥିରେ। ତ ସେତେବେଳେ ମୁଁ 6000 ଟଙ୍କାର ଗୋଟେ କୋଟିଆକି କାନଲ ବନେଇଥିଲି। ତ ତାପରେ ମୁଁ ଗୋଟେ ପାଉଁଜି ବି ବନେଇଥିଲି। ଆଉ ତାପରେ ଏରକମ ଗୋଟେ ଗୋଟେ ଜିନିଷ ବନେଇ, ପାଉଁଜି କାନର ଆଉ ଏଇ ଗଳାର ଗୋଟେ ବନେଇଥିଲି, ଏଟା ନୁହଁ। ତ ତାପରେ କିସ ହେଲା ନା, ସେ ଗଳାର ଲକେଟଟାକୁ ଦେଇକି ଆଉ ଟିକେ ଓଜନ ବାଲା କରିନି, ଏଇଟା କରିନି। ତ ଦେଖନ୍ତୁ ଜଗନ୍ନାଥ ଟାଇପ୍ର ଆଖି। ମୁଁ ମୋ ଜଗନ୍ନାଥ ଯେହେତୁ ମୁଁ ସେତେବେଳେ ଜଗନ୍ନାଥ ଲକେଟ୍ ପିନ୍ଧିବା ପାଇଁ ବହୁତ ଇଚ୍ଛା କରୁଥାଏ, କିନ୍ତୁ ମୋ କାକି ମା କହିଲେ ତୁ ଝିଅ ପିଲାଟା ଜଗନ୍ନାଥ ଲକେଟ୍ କ'ଣ ପିନ୍ଧିବୁ? ତ ଏଇ ଜଗନ୍ନାଥ ଟାଇପ୍ରେ ମୁଁ ଏଇଟା ଆଉ ଗୋଟେ ଡିଜାଇନ୍ କହିଥିଲି, ସିଏ ଅଲଗା ଡିଜାଇନ୍ କରିଦେଲେ। ତ ଏଇଟା ମୁଁ ପିନ୍ଧିଛି। ଆଉ କାନର ବି ଯେଉଁଟା ପିନ୍ଧେ ଆଉ କାନଟା କାଢ଼ି ପକେଇଛି, ତ ସେଇଟା ଛୋଟ ଥିଲା, ସେଟାକୁ ବି ମୁଁ ବଡ଼ କରିଛି। ଆଉ କିଛି ଦେଇ ଆଉ ବର୍ଷେ ବାଦାମ ଛିଡ଼ି ଏରକମ କର୍ମ କରି ମୁଁ ଜିନିଷ ଗୁଡ଼ାକ ବନେଇଛି। କିଛି ମୁଁ ବହୁତ କଷ୍ଟ କରି ସେଗୁଡ଼ାକ ବନେଇଛି। ତ ମୋ ମା ଥିଲେ କହିଥାନ୍ତେ, ମା ତ ଏବେ ନାହିଁ। ତ ହାତ ବଥା ହେଇଯାଉଛି ଧରି ଧରି। ତେଣୁ ଜିନିଷ ଯାହା ବି କରିଛି ମୁଁ ସବୁ ଏରକମ ଖଟିକି ନିଜେ କର୍ମ କରିକି ସବୁ ଜିନିଷ ମୁଁ କରିଛି। ଆଉ ଡ୍ରେସ୍ ଯାହା ବି ମୁଁ ପିନ୍ଧେ ଦେଖିଛନ୍ତି, ସବୁ ମୁଁ ନିଜେ ଆଣିଛି, ସବୁ ଆଣିଛି। ଆଉ ସତ କଥା ବି, ମୋ ମାଉସୀ ଝିଅ ଜଣେ ଅଛନ୍ତି, ସିଏ ବି ତାଙ୍କର ବହୁତ ଡ୍ରେସ୍ ଦେଇଛି, ମୁଁ ପିନ୍ଧିଛି ସେତେବେଳେ। ଆଉ ଏବେ ମୁଁ ସବୁ ନିଜେ ଯାହା ବି ମୋର କସ୍ମେଟିକ୍ ସଜ ଯାହା ବି ମୁଁ ସବୁ ନିଜେ ଆଣେ, ନିଜେ ହିଁ ଖର୍ଚ୍ଚ କରେ। ମୁଁ ଏବେ ମେସିନ୍ ପଇସାରେ ସବୁ ଆଣୁଛି। ଆଉ ବାଦାମ ଛିଡ଼ିବା ପାଇଁ ଆଉ ଯାଏନି, ମାନେ ଆର ବର୍ଷ ହେଇନି ଚାଷ, ଏ ବର୍ଷ ହେଇଛି, ଆଉ ଏ ବର୍ଷ ଭାବୁଛି ଯିମିନି। ଆଉ ତେଣୁ ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ କରନ୍ତୁ, ଯେମିତି ମୁଁ ବହୁତ ଆଗକୁ ଯାଏ ଆଉ କିଛି କରେ, ମୋ ବାବାଙ୍କୁ ମୁଁ କିଛି ହେଲ୍ପ କରିପାରେ। ସେଇଟା ହିଁ ମୋର ବହୁତ ବଡ଼ ଲକ୍ଷ୍ୟ ଆଉ ବହୁତ ବଡ଼ ଆଶା ବି। ମୁଁ ଇଚ୍ଛା ବି ବହୁତ କରିଛି ଯେ ମୁଁ ବାବା ଯେତେବେଳେ ସେତେବେଳେ ଖୁସି ହେବ ଯେ ହଁ, ମୁଁ ଝିଅଟିଏ ଜନ୍ମ କରିନି ତ କ'ଣ ହେଲା, କିନ୍ତୁ ମୋ ପୁଅ ଭଳିଆ ସେ କାମ କରିଛି। ତ ତେଣୁ ମୁଁ ବହୁତ କଷ୍ଟ ଏବେ କରୁଛି, ଆଉ ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆପଣମାନେ, ଯାହାକି ମୁଁ ବହୁତ ଆଗକୁ ଯାଇ ବହୁତ ବଡ଼ ୟୁଟ୍ୟୁବର ଭାବରେ ତ ଏମିତି ସବୁ କଥା। ବହୁତ ବର୍ଷା ବି ଆସିଲାନି, ତ ବର୍ଷା ପବନ ବି ଆସିଲାନି, ଆଉ ଟିକେ ପରେ କଥା ହେବି, ମୁଁ କାମଟା ସାରିଦିଏ। ତ ଫ୍ରେଣ୍ଡସ୍, ବର୍ଷା ହେଉନାହିଁ, କିନ୍ତୁ ବହୁତ ଜୋର ପବନ ହେଲା, ତ ସେଥିପାଇଁ ମୁଁ ଯାଇଥିଲି। ଆଉ ଘର ଦ୍ୱାର ବି ଝଟେଇଥିଲି ଖାଇସାରିକି, ତ ଏବେ ଯାଇ ଘର ଦ୍ୱାର ବି ଝଟେଇକି ଆଉ ପାଣି ଫାଣି ଆଣି ସବୁ ସେବାଟା ଘର ଟିକେ ପାଣି ପଡ଼େ ବର୍ଷା ଦିନ, ଟିଣ ଟିକେ ଖରାପ ମାନେ ନଷ୍ଟ ହେଇଛି ପୁରା, ତ ଜଳ ପଡ଼େ, ତ ସେଠି ସବୁ ବାଲ୍ଟି ଫାଲ୍ଟି ସବୁ ବସେଇ ଦେଇନି ଯେଠି ଯେଠି ଜଳ ପଡ଼େ। ତ ଏଇ ବର୍ଷା ଦିନରେ ଆକ୍ଚୁଆଲି ବହୁତ ରହିବା ଘରେ କଷ୍ଟ, ମାନେ ବହୁତ କଷ୍ଟ ଲାଗେ ଘର, ଗୋଟେ ଜିନିଷ କିଛି ବି ବସେଇ ହୁଏନି, ପୁରା ଜଳ ପଡ଼ିକି ସେଠି ନଷ୍ଟ ହୁଏ। ତ ସେଠି ସବୁ କାମ ସାରିକି ଏବେ ଆସିଲି। ତେଣୁ ଆପଣମାନେ ତ ସବୁ ଶୁଣିଲେ, ଆପଣମାନଙ୍କ ସହିତ ମୁଁ ବହୁତ ମାନେ ମୋ ପରିବାର ଭାବି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ମୋର ଯଦି କିଛି ଭୁଲ ହେଇଯାଏ ତାହେଲେ ମୋତେ ନିହାତି କ୍ଷମା କରିବେ ଆପଣମାନେ। ତେଣୁ ମୁଁ ସବୁବେଳେ କହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି 1K subscriber complete କରିଦିଅନ୍ତୁ। ଆଉ ମୁଁ ଯେଉଁ ଲକ୍ଷ୍ୟରେ ଯାଉଛି ମୋତେ ବହୁତ ବହୁତ ଆଗକୁ ନେଇଯାଆନ୍ତୁ, ବହୁତ ଆଗକୁ। ଆଉ ଯାହା ବି ହଉ ଲାଇନ୍ ଅଛି ପାଇଁ ଘରେ ବସି ଭିଡ଼ିଓଟି କରିଦେଉଛି। ଆଉ ସେମାନେ ସେଠି ଦୀପରେ ଖେଳୁଥିଲା ବାହାର, ସେଇ ଯୋଗୁଁ ମୁଁ ଟିକେ ଘର ଭିତରେ ବସିକି ଟିକେ ଭିଡ଼ିଓଟା କଲି। ଆଉ କାଲି ମୋ ବଡ଼ ଦିଦି ଫୋନ୍ କରିଥିଲେ, ତ ସିଏ କହିଲେ ଯେ ଲୋକେ ତ ପଚାରୁଛନ୍ତି, ସିଏ ବି କମେଣ୍ଟ ଦେଖୁଛି, ତ ଲୋକେ ପଚାରୁଛନ୍ତି ଯେ ଭାଇ ଭଉଣୀ କେତେ ଜଣ ତୁ କହ। ଆଉ ମୁଁ କହିଲି ନା ଦିଦି ତୁ ମୋର ଆସ ତାହେଲେ ମୁଁ କହିମି। ଦେଖିଲା ନା ନା ତୁ କହ, ତୁ ଘର କଥା କହ, ତ ସେମାନେ ଯେରକମ ସେମାନେ ଶୁଣିବା ପାଇଁ ଚାହୁଁଛନ୍ତି, ତେଣୁ ତୁ କହ ଭାଇ ଭଉଣୀ କେତେ ଜଣ ଆଉ ଆମ ପରିବାର ବିଷୟରେ କହ। ଆଉ ସତ କଥା ଆମେ ଯେମିତି ତ ମୁଁ ମାନେ ମିଛ କହୁନାହିଁ, ସତ କଥା ଯାହା ବି କରୁଛି ମୁଁ ସତ କଥା ହିଁ କହୁଛି। ତେଣୁ ଆମେ ଯେମିତି ଲୋକ ତ ଆମ ଦିଦିମାନଙ୍କୁ ବି ସେମିତି ଘରେ ସବୁ ଏତେ ବି ଷ୍ଟାଣ୍ଡାର୍ଡ଼ ଘର ଦେଖି ବାହା ଦିଆ ହେଇନାହିଁ, ତ ସେମାନେ ବି ସେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ସେମାନେ ବି ବାହାରକୁ ଯେଉଁ ବାହାରେ ଅଛନ୍ତି ସେମାନେ ବି କର୍ମ କରୁଛନ୍ତି, ଖାଉଛନ୍ତି। ଏମିତି ନୁହେଁ ଯେ ଆମେ ଚାକିରିଆ ଚାକିରିଆ ଘରେ ବାହା ଦେବୁ ଝିଅ ପୁଅକୁ, କି ପୁଅକୁ ବାହା କରିବୁ କି ଝିଅ ବାହା ଦେବୁ। ତ ଆମେ ଯେ ଯେଉଁ ଷ୍ଟାଣ୍ଡାର୍ଡ଼ ଲୋକ ସେଇ ଷ୍ଟାଣ୍ଡାର୍ଡ଼ର ଆମ ଝିଅମାନଙ୍କୁ ମାନେ ଆମ ଦିଦିମାନଙ୍କୁ ବାହା ଦିଆ ହେଇଛି। ତ ତେଣୁ ଦିଦି ବଡ଼ ଦିଦିଙ୍କ କଥାରେ ମୁଁ ଆଜି ବଡ଼ ଦିଦିଙ୍କୁ ବହୁତ ସମ୍ମାନ ଦିଏ, ତ ବଡ଼ ଦିଦିଙ୍କ କଥାରେ ମୁଁ ଆଜି ଏ ଭିଡ଼ିଓଟି, ତ ସିଏ ଯେହେତୁ କହିଲା ଯେ ଭିଡ଼ିଓଟି ତୁ କର କାଲି ଦେଖିବୁ ବହୁତ ଲୋକ ଦେଖିବେ, ତେଣୁ ତା କଥାରେ ମୁଁ କରିଛି। ତେଣୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ ଭିଡ଼ିଓଟିକୁ, ମୋର ଏ ଭିଡ଼ିଓଟିକୁ ବହୁତ ଭାବରେ ଭାଇରାଲ କରନ୍ତୁ, ବହୁତ ଲୋକ ଜାଣନ୍ତୁ ଆମ ପରିବାର ବିଷୟରେ। ତ ମୁଁ ଆପଣମାନେ ଭାବୁଥିବେ ଯେ ଗରିବ ବୋଲିକି ଇଏ ଗରିବ କହୁଛି, ତ ହଁ ମୁଁ ଗରିବ ବୋଲିକି ଆପଣମାନଙ୍କ ସହିତ କହୁଛି ଯେ ମୁଁ ଗରିବ ବୋଲିକି, ମୁଁ ଧନୀ ନୁହେଁ। ଆପଣମାନେ ଭାବି ବହୁତ ଧନୀ ତ ବହୁତ ଷ୍ଟାଇଲ୍ ମାରୁଛି, ବହୁତ କଥା କରୁଛି, ସେମିତି କିଛି ବି ନୁହଁ। ତ ମୋ ମନ ଭିତରେ ସେମିତି ନାହିଁ ଯେ ମୁଁ ମିଛ କଥା କହିବି, ମିଛ କହି ଆଗକୁ ଯିବି, ମିଛ କହି ଆଗକୁ ଯିବି, ଯେଉଁଟା ସତ ସେଇଟା କହି ଆଗକୁ ଯିବି।
ମା ଯାଇଥିଲେ, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ଆଉ ବିଲକୁ ଘାସ ଆନତେ ଯାଇଥିଲେ। ଗୋରୁ ଯେହେତୁ ଅଛି, ସେ ସବୁଦିନ ଘାସ ଆନତେ ପଳାଏ। ଆଉ ଘାସ ଆନତେ ଯାଇଥିଲେ, ମେଘ ବି ଉଠିଲାନି। ମା ଆସିଛି କି? ହଁ, ଶୁଭୁଛି କଥା ବେଳକୁ। ତ ମା ବି ଆସିଗଲେଣି। ମାନେ ବର୍ଷା ବି ବହୁତ ଉଠେଇ, ମାନେ ମେଘ ମେଘ କରିଛି, ପବନ ବି ବହୁତ ଜୋର ହେଉଛି। ପବନ ହେଲେ ମୋତେ ଆକ୍ଚୁଆଲି ବହୁତ ଡର, ବହୁତ ଡର ଲାଗେ। ମା ଯେତେବେଳେ ବିଲକୁ ଯାଇଥାଏ ନା, ତ ପବନ ଆରମ୍ଭ ହେଇନି, ହାଇରେ, ମୁଁ ଭଗବାନଙ୍କୁ ସବୁବେଳେ ଡାକେ, ଜଗନ୍ନାଥ, କେତେବେଳେ ମା ଆସିଯିବ। ମାଆକୁ ମୁଁ ବହୁତ ଭଲ ପାଏ, ସତ କଥା। ବେଳେବେଳେ ରାଗିଗଲେ ଟିକେ କହିଦିଏ, ନହେଲେ ବହୁତ ଭଲ ପାଏ। ତ ଇଏ ହେଉଛି ମୋ କାକାଙ୍କର ବଡ଼ ଝିଅ, ମାନେ ମୋ ବଡ଼ ଦିଦି। ଆଉ ଇଏ ବହୁତ ଲାଜ କରେ, କୁହେନି କ୍ୟାମେରା ସାମ୍ନାକୁ, ଖାଲି ତକିଛି ତାକିତା। ତ ଆଉ ସିଏ ଯେଉଁ ଅପରେସନ୍ ହେଇଥିଲା, ତ ଡାକ୍ତର କତିକି କେତେ ଦିନ ହେଲାଣି ଯାଇପାରୁନାହିଁ ଏଇ ପଇସା ଅଭାବରୁ। ପଇସା ଅଭାବ ପାଇଁ ସିଏ ଆଜି ଡାକ୍ତର କତିକି ଯାଇପାରୁନାହିଁ। ଯେ ଜିନିଷଟା କ୍ୟାନ୍ସର ଜିନିଷଟା ଅଛି କି ନାହିଁ, ସେଇଟା ବି ସିଏ ଯାଇପାରୁନାହିଁ କି ଟେଷ୍ଟ ବି କରିପାରୁନାହିଁ। ଆଉ ଇଏ ହେଉଛି ମୋ ଦିଦି। ଇଏ ବି ମୋତେ ବହୁତ ଭଲ ପାଏ। ଭଲ ପାଉ ନା? ନା, ସେ ଭଲ ପାଏନି, ମାନେ ଆପଣମାନେ ଜାଣିପାରୁଥିବେ ନିହାତି। ଆଉ ଭେଣେଇ ପଳେଇଛନ୍ତି ତ ସେଇ ଯୋଗୁଁ ତା ମନ ଟିକେ ଦୁଃଖ ନା, ସେ ଯୋଗୁଁ ସେ ବି ବହୁତ ଟେନସନ୍ରେ ରହୁଛି। ଆଉ ଯେଉଁ ଜିନିଷଟା ତାର ଗୋଟେ ଅସୁବିଧା ହେଇଛି, ମାନେ ତାର ବି ତ ବହୁତ ଟେନସନ୍, ଚିନ୍ତାରେ ସେ ସବୁବେଳେ ରହୁଛି ଯେ ଭିତରେ ମାନେ ଜିନିଷଟା ଗଳା ଭିତରେ କିସ ହେଇଛି ନ ହେଇଛି। ତେଣୁ ସେ ବହୁତ ଟେନସନ୍ରେ ରହୁଛି। ଆଉ ଆପଣମାନେ ତ ସବୁ ଶୁଣିଲେ, ତେଣୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆମକୁ ଆଉ ଆଗକୁ ନେଇଯାଆନ୍ତୁ, ନା କିସ ଦିଦି କହ?
ବହୁତ କଷ୍ଟ କରୁଛି ରୂପା।
ସେଇଟା ମୁଁ ହିଁ ଜାଣିଛି। ତ ବହୁତ କଷ୍ଟ, ମାନେ ବହୁତ କଷ୍ଟ କରୁଛି। ଆଉ ଭିଡ଼ିଓଟା ଯେତିକି କରିବା କଷ୍ଟ, ମାନେ କରିବାର କଷ୍ଟ ନୁହେଁ, ତ ସେତିକି ଅପଲୋଡ଼ କରିବା ବେଳେ ସେଇଟା ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି ମୁଁ। ତ ଏମିତି ସବୁ କଥା।
ମାନେ ଅଧେ ଟାଇମ୍ ରୂପା କାନ୍ଦୁଛି।
କାନ୍ଦୁଛି କାହିଁକି ନା ଏଇ ମୋବାଇଲ ପାଇଁ।
ଅଧେ ଟାଇମ୍ କାନ୍ଦୁଛି।
ତ ଆମ ଫେସ୍ରୁ ହିଁ ଆପଣ ଜାଣିପାରୁଥିବେ ତ କାନ୍ଦୁଛି କ'ଣ ପାଇଁ, ଏଇ ମୋବାଇଲ ପାଇଁ। ତ ମୋବାଇଲଟା ମୋର ବହୁତ ହ୍ୟାଙ୍ଗ କରୁଛି ଆଉ ମୋବାଇଲରେ ମୁଁ ଭିଡ଼ିଓ ଟୋଟାଲି କରିପାରୁନି। ଲାଇନ୍ ପଳେଇଲା ବାସ୍। ତ ଇଏ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ଆରମ୍ଭ ହେଇଗଲା, ତ ସେଇଥିପାଇଁ ଲାଇନ୍ ପଳେଇଗଲା। ତ ଏବେ ଟିକେ ଫାଙ୍କା ଆସିଲି। ତ ବର୍ଷା ବି ପଡ଼ୁଛି। ଆହା, ଏଇ ଲୁଙ୍ଗି ଉଠେଇଲୁନି। ତ ବର୍ଷା ବି ପଡ଼ୁଛି। ଆଉ ଆପଣମାନେ ତ ଶୁଣିଲେ, ଆଉ ଅଧିକାଟା କ'ଣ କହିବି? ଆଉ ଯାହା ବି କହିବି ନେକ୍ସଟ ବ୍ଲଗ୍ରେ। ତେଣୁ ମୋତେ ବହୁତ ବହୁତ ବଡ଼ ୟୁଟ୍ୟୁବର କରିଦିଅନ୍ତୁ, ବହୁତ ସକ୍ସେସଫୁଲ୍ ମୁଁ ହୁଏ। ତେଣୁ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ମୋର ବହୁତ ଦରକାର। ତେଣୁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ କମେଣ୍ଟ ନିହାତି ଦେବେ। ମୋ କଥା ଶୁଣି ଆପଣମାନଙ୍କୁ ଯଦି ଟିକେ ଦୁଃଖ ଲାଗିଥିବ କି ଯଦି ଭଲ ଲାଗିଥିବ ଭିଡ଼ିଓଟି, ତେଣୁ ନିହାତି ଗୋଟେ କମେଣ୍ଟ ଦେବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ମୋ ହାତ ବି ବଥା ହେଇଗଲାନି ମୋବାଇଲ ଧରି ଧରି ସେତେବେଳୁ। ତ ବାଏ ବାଏ। ବର୍ଷା ବି ଆସିଲାନି।